ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଗୋଟେ ଅର୍ଜେଣ୍ଟ ରିମାଇଣ୍ଡର ଲେଟରରୁ ଆରମ୍ଭ କରିବା ଆଜିର ଅପଡେଟ୍। ଟି ଆଣ୍ଡ ଏସ୍ସିଆର୍ଟିରୁ ଲେଟର ନମ୍ବର ରହିଛି 557, ଡେଟେଡ୍ ରହିଛି 1/2/2022। ଲେଟରଟି କରାହେଇଛି ସମସ୍ତ ଡିଓଙ୍କୁ। ସବଜେକ୍ଟ ରହିଛି urgent reminder for verification of application, both fresh and renewal, on National Scholarship Portal, NSP। Urgent ରିମାଇଣ୍ଡରଟି ରହିଛି ଏନ୍ଏସ୍ପି ପୋର୍ଟାଲରେ ବୋଥ୍ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲିକେସନ୍ ଗୁଡ଼ିକର ଭେରିଫିକେସନ୍ ପାଇଁ। Sir, madam, in inviting a reference to the subject cited above, I am to inform you that the last date for verification at institute level, both fresh and renewal candidates in National Scholarship Portal for the year 2021-22 is extended to 8/2/2021। ତ ଇନଷ୍ଟିଚ୍ୟୁଟ୍ ଲେବୁଲରେ ବୋଥ୍ ଫ୍ରେଶ୍ ଏବଂ ରିନ୍ୟୁଆଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ କରିବା ପାଇଁ 8/2/2022 ଲାଷ୍ଟ ଡେଟ୍ ରହିଛି। The final verification of applications at district level ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଆପ୍ଲିକେସନ୍ ଭେରିଫିକେସନ୍ ଲାଷ୍ଟ ଡେଟ୍ ରହିଛି 15/2/2022। But till date there are three fresh applications, Ganjam 1 and Nabarangpur 2, and 182 renewal applications of 22 district, copy enclosed, pending for verification at institute level. ତ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍ ଲେବୁଲରେ ତିନୋଟି ଫ୍ରେଶ୍ ଆପ୍ଲିକେସନ୍ ରହିଛି, ଗଞ୍ଜାମରୁ ଗୋଟିଏ ଏବଂ ନବରଙ୍ଗପୁରରୁ ଦୁଇଟି ରହିଛି। ତା ସହିତ 182ଟି ରିନ୍ୟୁଆଲ୍ ଆପ୍ଲିକେସନ୍ ରହିଛି 22ଟି ଡିଷ୍ଟ୍ରିକ୍ଟର, ଯାହା ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ଭେରିଫିକେସନ୍ ହୋଇପାରି ନାହିଁ। As per guidelines of SC and L Department, Ministry of Education, Government of India, if the candidate's application is not registered and verified at any level, then the candidate is not eligible to get the scholarship amount. ଶିକ୍ଷା ମନ୍ତ୍ରଣାଳୟର ଗାଇଡଲାଇନ୍ ଅନୁସାରେ ଯଦି ଜଣେ କ୍ୟାଣ୍ଡିଡେଟ୍ଙ୍କ ଆପ୍ଲିକେସନ୍ ରେଜିଷ୍ଟର ନ ହୁଏ, ତା ସହିତ କୌଣସି ଲେବୁଲରେ ଯଦି ଭେରିଫାଏ ନ ହୁଏ, ତ ସେ କ୍ଷେତ୍ରରେ ସେହି କ୍ୟାଣ୍ଡିଡେଟ୍କୁ ସ୍କଲାରସିପ୍ର ଆମାଉଣ୍ଟ ମିଳିପାରିବ ନାହିଁ। In the view of the above, you are requested to take immediate steps to complete the aforesaid matter and inform all the concerned institutes of your education district so as to enable them for verification of application before due date. The concerned INO or DNO will be personally held responsible if any candidate's application is not verified at their level. This is the last chance for verification. No more time will be given after this. ତ ଏଇ ଟାଇମ୍ଟି ବର୍ତ୍ତମାନ ଲାଷ୍ଟ ଟାଇମ୍ ରହିଛି, ଆଉ ଅଧିକା ଟାଇମ୍ ଦିଆଯାଇପାରିବ ନାହିଁ। ତ ସେଥିପାଇଁ ଯଥାଶୀଘ୍ର ଡ୍ୟୁ ଡେଟ୍ ପୂର୍ବରୁ ସମସ୍ତ ଭେରିଫିକେସନ୍ କାର୍ଯ୍ୟ ଶେଷ କରିବା ପାଇଁ କୁହାଯାଇଛି। ତ ଇଏ ରହିଛି ଫ୍ରେଶ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରିପୋର୍ଟ ରହିଛି ଏନ୍ଏସ୍ପିର 1/2/2022 ସୁଦ୍ଧା ଏବଂ ଇଏ ରହିଛି ରିନ୍ୟୁଆଲ୍ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ରହିଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁ ଖୋଲା, ସ୍କୁଲରେ ତାଲା, ପାଠପଢ଼ା ପ୍ରଭାବିତ ଚିନ୍ତାରେ ଅଭିଭାବକ, କମିଲାଣି ସଂକ୍ରମଣ, ଖୋଲିବାକୁ ଦାବି। କୋମନା ଶିକ୍ଷା ବିଭାଗ ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ ଏକତ୍ର ହେଲେ ସିଆର୍ସିସି, ସାମୂହିକ ଇସ୍ତଫା ପତ୍ରକୁ ଗ୍ରହଣ କରୁନାହିଁ ବିଭାଗ। ନୂଆପଡ଼ା ଜିଲ୍ଲା କୋମନା ବିଓ ଅଫିସ ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ ସିଆର୍ସିସି ମାନେ ଏକାଠି ହୋଇଛନ୍ତି। ତୁରନ୍ତ ଆକାଉଣ୍ଟାଣ୍ଟଙ୍କୁ ବଦଳି କର, ନଚେତ୍ ସାମୂହିକ ଇସ୍ତଫା ପତ୍ର ଗ୍ରହଣ କର ବୋଲି ଜିଲ୍ଲା ପ୍ରଶାସନକୁ କୋମନା ବ୍ଲକ ସିଆର୍ସିସି ସଂଘ ପ୍ରେସ୍ ବିବୃତ୍ତିରେ ଚେତାବନୀ ଦେଇଛନ୍ତି। କୋମନା ବିଓ ଅଫିସରେ ଦେବାଶିଷ ପରିଡ଼ା ଆକାଉଣ୍ଟାଣ୍ଟ ଅଫିସର ଭାବେ ନିଯୁକ୍ତ ଅଛନ୍ତି। ସେ ଅନେକ ସମୟରେ ସରକାରୀ ଅଫିସ କାମରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସିଆର୍ସିସି ମାନଙ୍କୁ ଶିକ୍ଷା ବିଭାଗର ଅବହେଳାକୁ ବିରୋଧ କରି ଡିଓ ଏବଂ କୋମନା ବିଓଙ୍କୁ କୋମନା ବ୍ଲକର 17 ଜଣ ସିଆର୍ସିସି ସାମୂହିକ ଭାବେ ଇସ୍ତଫାପତ୍ର ପ୍ରଦାନ କରିଥିଲେ। ଇତିମଧ୍ୟରେ ମାସେ ବିତି ଯାଇଥିଲେ ବି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଶିକ୍ଷା ବିଭାଗ ଅଧିକାରୀମାନେ ସମ୍ପୃକ୍ତ ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଆକାଉଣ୍ଟାଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଗତ ଜାନୁଆରୀ 13ରେ ସିଆର୍ସିସି ଏବଂ ଶିକ୍ଷକମାନେ ଡିଓ ଫୁଲମତୀ ମୁର୍ମୁଙ୍କ ନିକଟରେ ଫେରାଦ ହୋଇଥିଲେ। ତଥାପି ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଏଭଳି କୋମନା ବ୍ଲକର ସିଆର୍ସିସି ମାନେ ମାନସିକ, ଆର୍ଥିକ ଭାବେ ନିର୍ଯାତିତ ହୋଇଆସୁଥିଲେ ବି ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏମିତିକି ସିଆର୍ସିସିଙ୍କ ସାମୂହିକ ଇସ୍ତଫାକୁ ବି ଜିଲ୍ଲା ଶିକ୍ଷା ବିଭାଗ ଗ୍ରହଣ କରି ନାହିଁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, 5 ସୁଦ୍ଧା ପଞ୍ଚାୟତ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କ ଟିକାକରଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧା ମାନ୍ୟତା ଦିଆଯାଇଛି। ତେଣୁ ସମସ୍ତ କର୍ମଚାରୀଙ୍କୁ ବୁଷ୍ଟର ଡୋଜ୍ ଟିକା ଦେବାକୁ ରାଜ୍ୟ ନିର୍ବାଚନ କମିଶନର କହିଛନ୍ତି। ଦ୍ୱିତୀୟ ଡୋଜ୍ ନେବାର 90 ଦିନ ପୂରଣ କରିଥିଲେ ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ସୂଚନା ଦିଆଯାଇଛି। ତେଣୁ ଆସନ୍ତା 5 ତାରିଖ ସୁଦ୍ଧା ସମସ୍ତ ବୁଷ୍ଟର ଡୋଜ୍ ଟିକାକରଣ ଶେଷ କରିବା ଲାଗି ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଡୋଜ୍ ଟିକା ନେବାର 6 ମାସ ପରେ ସାଧାରଣ ଭାବେ ବୁଷ୍ଟର ଡୋଜ୍ ନେଇପାରିବେ। ମାତ୍ର ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ କ୍ଷେତ୍ରରେ ଏହା 90 ଦିନ ରଖାଯାଇଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍।
ବଡ଼ ଅପଡେଟ୍ ରହିଛି, ରାଜ୍ୟରେ ବଢୁଛି ଟିକାକରଣ, ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ସରକାର ନେବେ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି, ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ। ଅନ୍ୟପକ୍ଷରେ ସଂକ୍ରମଣ ଶୃଙ୍ଖଳ ଭାଙ୍ଗିବା ପାଇଁ ହେଲେ କରୋନା ନିୟମ ଅନୁପାଳନ କରିବା ଉଚିତ। ପ୍ରଥମ ପର୍ଯ୍ୟାୟରେ ସରସ୍ୱତୀ ପୂଜାକୁ ଅନୁମତି ଦିଆଯାଇଛି। ଏହାପରେ ବିଦ୍ୟାଳୟ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଅନ୍ୟପକ୍ଷରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ କେନ୍ଦ୍ରକୁ ଆସି ଟିକା ନେବାକୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେହିପରି ରାଜ୍ୟରେ ବଢୁଛି ଟିକାକରଣ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସରପଞ୍ଚ ପ୍ରାର୍ଥିନୀଙ୍କ ପୋଷ୍ଟରରେ ନିଜ ଫଟୋ ରଖି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଜୁନାଗଡ଼, ଚଳିତ ପଞ୍ଚାୟତ ନିର୍ବାଚନରେ ନୂଆ ନୂଆ ଘଟଣା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବୁଢ଼ୀପଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀଙ୍କ ପୋଷ୍ଟରରେ ଶିକ୍ଷକ ସ୍ୱାମୀଙ୍କ ଫଟୋ ଥିବା ଭିଡ଼ିଓ ଭାଇରାଲ ହେବା ଲାଗିଛି। ବୁଢ଼ୀପଦର ପଞ୍ଚାୟତର ସରପଞ୍ଚ ଭାବରେ ଯାଜ୍ଞସେନୀ ପଣ୍ଡା ନିଶୁଣି ଚିହ୍ନରେ ପ୍ରାର୍ଥୀ ହୋଇଛନ୍ତି। ହେଲେ ସେ ଲଗେଇଥିବା ପୋଷ୍ଟରରେ ଶଙ୍କରପଲା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ସଞ୍ଜୟ କୁମାର ପଣ୍ଡାଙ୍କ ଫଟୋ ରହିଛି। ଏହା ଭାଇରାଲ ହେବାରେ ଲାଗିଛି। ତେବେ ଏନେଇ ଆଜି ଜୁନାଗଡ଼ ବ୍ଲକ ଶିକ୍ଷାଧିକାରୀ ଆରିଫା ସୁଲତାନା ଶଙ୍କରପଲା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଅବସର ବେଳେ ବଢିପାରେ ପେନ୍ସନ ଟଙ୍କା। ନୂଆଦିଲ୍ଲୀ, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ପାଇଁ ସରକାର ଖୁବ୍ ଶୀଘ୍ର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କୁହାଯାଉଛି କି ସରକାରୀ କର୍ମଚାରୀମାନଙ୍କର ଅବସର ଗ୍ରହଣର ବୟସ ସୀମା ବୃଦ୍ଧି କରାଯିବା ସହିତ ପେନ୍ସନ ଟଙ୍କାର ପରିମାଣ ମଧ୍ୟ ବୃଦ୍ଧି କରାଯିବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଏକ ରିପୋର୍ଟ ମୁତାବକ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏହି ପ୍ରସ୍ତାବ ଆଗତ କରାଯାଇଛି। ଏଥିରେ କର୍ମଚାରୀମାନଙ୍କର ଅବସର ବୟସ ସୀମା ବୃଦ୍ଧି କରିବା ସହିତ ପେନ୍ସନ ଟଙ୍କାର ପରିମାଣ ବୃଦ୍ଧି କରିବା ବିଷୟରେ ଉଲ୍ଲେଖ କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସାମାଜିକ ସୁରକ୍ଷା ବ୍ୟବସ୍ଥା କମିଟି ପକ୍ଷରୁ ଜାରି ରିପୋର୍ଟ ଅନୁସାରେ କର୍ମଚାରୀମାନେ ଅବସର ପରେ ଯେଉଁ ପେନ୍ସନ ପାଉଥିଲେ, ସେଥିରେ ଆଉ 2000 ଟଙ୍କା ବୃଦ୍ଧି କରାଯିବ ବୋଲି କୁହାଯାଇଛି। ବରିଷ୍ଠ କର୍ମଚାରୀମାନଙ୍କର ତମାମ ସୁବିଧା ସୁଯୋଗ ତଥା ସମସ୍ତ ବ୍ୟବସ୍ଥାକୁ ଲାଗୁ କରିବାକୁ କମିଟି ଚାହୁଁଛି, ଯେପରି କର୍ମଚାରୀମାନେ ଏଥିରୁ ଉପକୃତ ହୋଇପାରିବେ। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଯଦି ରୋଜଗାରର ବୟସ ସୀମାକୁ ବୃଦ୍ଧି କରାଯାଇଛି, ତାହେଲେ ଅବସର ବୟସ ସୀମାକୁ ମଧ୍ୟ ବଢ଼ିବା ଆବଶ୍ୟକ। କାହିଁକିନା ସାମାଜିକ ବ୍ୟବସ୍ଥା ଭିତରେ ଥିବା ଚାପକୁ ହ୍ରାସ କରିବା ପାଇଁ ଏଭଳି କରାଯାଇଛି ଏବଂ ଏହାଦ୍ୱାରା 50 ବର୍ଷରୁ ଉର୍ଦ୍ଧ୍ୱର କର୍ମଚାରୀଙ୍କ କ୍ଷେତ୍ରରେ ବିକାଶ ହେବ ବୋଲି କୁହାଯାଉଛି। କେବଳ ଏତିକି ନୁହେଁ, ଏହାଦ୍ୱାରା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନୀତି ପ୍ରସ୍ତୁତ କରିବା ଦରକାର, ଯାହାକି କର୍ମଚାରୀମାନଙ୍କର ଦକ୍ଷତା ବିକାଶ ଏବଂ ପ୍ରତିଭାକୁ ଉତ୍ସାହିତ କରିପାରିବ। ଏହା ସହିତ ଦୁର୍ଗମ ଅଞ୍ଚଳ, ଶରଣାର୍ଥୀ, ଅପହଞ୍ଚ ଇଲାକାରେ ଅସଂଗଠିତ ଭାବରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ ଏହା ବିଶେଷ ଫଳପ୍ରଦ ହେବ ବୋଲି କୁହାଯାଉଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରାଇଭେଟ ସ୍କୁଲରୁ ପିଲାଙ୍କୁ ବାହାର କରିବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ। ନୂଆଦିଲ୍ଲୀରୁ ରହିଛି ଅପଡେଟ୍। କରୋନା ଯୋଗୁଁ ଭାରତର ଶିକ୍ଷା ବ୍ୟବସ୍ଥାରେ ବହୁତ ପ୍ରଭାବିତ ହେଉଛି। ମହାମାରୀ ହେତୁ ଅଭିଭାବକମାନେ ନିଜ ପିଲାମାନଙ୍କୁ ଘରୋଇ ବିଦ୍ୟାଳୟରୁ ବାହାର କରି ସରକାରୀ ଶିକ୍ଷାନୁଷ୍ଠାନରେ ଭର୍ତ୍ତି କରିବାକୁ ବାଧ୍ୟ ହେଉଛନ୍ତି। ଏହି କାରଣରୁ ପିଲାଙ୍କର ଭବିଷ୍ୟତ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ସୋମବାର ସଂସଦରେ ଉପସ୍ଥାପିତ ହୋଇଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ସ୍ଥିତିର ସୁଧାର ଆଣିବା ପାଇଁ ସରକାରୀ ବିଦ୍ୟାଳୟରେ ଅଧିକ ବିନିଯୋଗ କରିବା ଆବଶ୍ୟକ। ସୋମବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ସର୍ଭେ ରିପୋର୍ଟ ଅନୁସାରେ ଗ୍ରାମାଞ୍ଚଳର 6ରୁ 14 ବର୍ଷ ବୟସର ପିଲାମାନଙ୍କର ବିଦ୍ୟାଳୟରେ ନାମଲେଖା ହ୍ରାସ ହୋଇଛି। ମହାମାରୀ ସମୟରେ ଅନଲାଇନ୍ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବାରୁ ଡିଜିଟାଲ ଦୂରତା ବୃଦ୍ଧି ପାଇଛି। ସରକାରୀ ସର୍ବେକ୍ଷଣ ଏବଂ ଏସ୍ଏଆର୍ ପରି ବେସରକାରୀ ଏଜେନ୍ସି ଦ୍ୱାରା କରାଯାଇଥିବା ସର୍ଭେ ଉପରେ ଆଧାର କରି ଏହି ସର୍ଭେ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ବିଦ୍ୟାଳୟରେ ଶିକ୍ଷା ସହାୟକଙ୍କୁ ମାନସିକ ନିର୍ଯାତନା, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ। ପୁରୀରୁ ରହିଛି ଅପଡେଟ୍। ବିଦ୍ୟାଳୟରେ ଶିକ୍ଷା ସହାୟକଙ୍କୁ ଦିଆଯାଉଛି ମାନସିକ ନିର୍ଯାତନା। ମଙ୍ଗଳବାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ହୋଇଛି ଏଭଳି ଏକ ଅଭିଯୋଗ। ସତ୍ୟବାଦୀ ବ୍ଲକ ଅଧୀନ କେତକୀପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ ଦେଉଥିବା ଶିକ୍ଷା ସହାୟକ ବିଶ୍ୱଜିତ ପ୍ରଧାନ ଏଭଳି ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରାଯାଇଛି। ଅଭିଯୋଗ ହୋଇଛି ଯେ ସତ୍ୟବାଦୀ ଥାନା ଅଧୀନ ସାନକାଞ୍ଜିଆ ଗ୍ରାମରେ ବିଶ୍ୱଜିତଙ୍କ ଘର। ଶିକ୍ଷାଦାନ ନିମନ୍ତେ ସେ 20 କିଲୋମିଟର ଦୂର କେତକୀପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଯାଆନ୍ତି। ହେଲେ ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ମାନସିକ ନିର୍ଯାତନା ଦେଇ ଚାକିରିରୁ ବହିଷ୍କାର କରିଦେବାକୁ ଧମକ ଦେଉଥିବା ବିଶ୍ୱଜିତ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀଧର ଚିନ୍ନରା ନାମକ ଜଣେ ଶିକ୍ଷକ ଏବଂ ତେଜସ୍ୱିନୀ ବେହେରା ନାମକ ଜଣେ ଶିକ୍ଷୟିତ୍ରୀ ତାଙ୍କୁ ଏଭଳି ହଇରାଣ କରୁଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ବିଶ୍ୱଜିତ। ଅଞ୍ଚଳର ଅପଶବ୍ଦ ବ୍ୟବହାର କରୁଥିବା ନେଇ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି। ଦୁହେଁ ତାଙ୍କୁ ତାଚ୍ଛଲ୍ୟ କରୁଥିବା ଏବଂ ଉପରିସ୍ଥ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଲେ ତାଙ୍କୁ ମିଥ୍ୟା ମାମଲାରେ ଛନ୍ଦି ଚାକିରିରୁ ବହିଷ୍କାର କରିଦେବେ ବୋଲି ଧମକ ମିଳିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ମାନସିକ ନିର୍ଯାତନା ପାଇ ଠିକ୍ ଭାବେ ଡ୍ୟୁଟି କରିବାକୁ ସେ ଅସମର୍ଥ ହୋଇପଡ଼ୁଥିବା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଦୀର୍ଘ 3 ବର୍ଷ ଧରି ଉଭୟ ଏଭଳି ହଇରାଣ କରୁଥିବା ଅଭିଯୋଗ ହୋଇଥିବା ବେଳେ ଶିକ୍ଷକ ଶ୍ରୀ ଚିନ୍ନରା କହିଛନ୍ତି, 2 ବର୍ଷ ତଳୁ ମୁଁ ସ୍ଥାନୀୟ ପଦ୍ମପୁର ପ୍ରାଥମିକ ବିଦ୍ୟାଳୟକୁ ଡେପୁଟେସନରେ ଯାଇଛି। ବିଶ୍ୱଜିତଙ୍କୁ ସେ ହଇରାଣ କରୁନଥିବା କହିଛନ୍ତି। ଉଦ୍ୟମ କରାଯାଇଥିଲେ ମଧ୍ୟ ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରି ନାହିଁ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍।
200 ଇ ବିଦ୍ୟା ଚ୍ୟାନେଲ ଖୋଲିବ। ଡିଜିଟାଲ ବିଶ୍ୱବିଦ୍ୟାଳୟରେ ଏକାଧିକ ଭାଷାର ଶିକ୍ଷା ଦିଆଯିବ। ଦେଶର ଶୀର୍ଷରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ଏହା ସହ ସଂଯୁକ୍ତ କରାଯିବ। ଦେଶରେ ଥିବା ପ୍ରାୟ 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଆଧୁନିକୀକରଣ ହେବ। ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଆକର୍ଷଣୀୟ କରାଯିବ। ଆତ୍ମନିର୍ଭର ଭାରତ ଯୋଜନାରେ 16 ଲକ୍ଷ ନିଯୁକ୍ତି ଯୋଗାଇ ଦିଆଯିବ। ମେକ୍ ଇନ୍ ଇଣ୍ଡିଆ ଯୋଜନାରେ 60 ଲକ୍ଷ ନିଯୁକ୍ତି ପ୍ରଦାନ କରାଯିବ। କୌଶଳ ବିକାଶ କାର୍ଯ୍ୟକ୍ରମକୁ ରୋଜଗାର ବୃଦ୍ଧି କାର୍ଯ୍ୟରେ ଲଗାଯିବ। ଉଦ୍ୟୋଗଙ୍କ ଆବଶ୍ୟକତା ଅନୁଯାୟୀ ନ୍ୟାସନାଲ ସ୍କିଲ୍ କ୍ୱାଲିଫିକେସନ ପ୍ରୋଗ୍ରାମ ପ୍ରସ୍ତୁତ କରାଯିବ। ରାଜ୍ୟରେ ସଞ୍ଚାଳିତ ଔଦ୍ୟୋଗିକ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକର ନବୀକରଣ ହେବ। କରୋନା ମହାମାରୀ କାରଣରୁ ବିଦ୍ୟାର୍ଥୀଙ୍କ ପାଠପଢ଼ାରେ ଅବହେଳା ସୃଷ୍ଟି ହେଉଛି। ଜାତିସଂଘ ରିପୋର୍ଟ ଅନୁଯାୟୀ ଏଥିରେ ନବମରୁ ଦ୍ୱାଦଶ ଶ୍ରେଣୀର ପିଲା ବେଶୀ ପ୍ରଭାବିତ ହୋଇଛନ୍ତି। ଭାରତରେ ଏହି ଶ୍ରେଣୀର 13 କୋଟିରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଅଛନ୍ତି। ଏମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କେନ୍ଦ୍ର ସରକାରଙ୍କ ପ୍ରମୁଖ ଦାୟିତ୍ୱ। ଏହାକୁ ଧ୍ୟାନରେ ରଖି ବଜେଟ୍ 2022-23ରେ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଘୋଷଣା କରାଯାଇଛି। ଏହି ଯୋଜନା ଅନୁଯାୟୀ 200ଟି ଇ ବିଦ୍ୟା ଟିଭି ଚ୍ୟାନେଲ ଖୋଲାଯିବ। ଏହି ଯୋଜନାରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅନଲାଇନ୍ ଶିକ୍ଷା ଗ୍ରହଣ କରିପାରିବେ। ଏହାପରେ ପିଲାମାନଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷା ପ୍ରଦାନ କରାଯିବ। ଦେଖିବା ପରବର୍ତ୍ତୀ ଅପଡେଟ୍। ବନ୍ଦ ହେଲା ରୋଷ୍ଟର ବ୍ୟବସ୍ଥା। ଏଣିକି ଶିକ୍ଷାନୁଷ୍ଠାନ ଆସିବେ ସମସ୍ତ ଶିକ୍ଷକ କର୍ମଚାରୀ। ଜାରି ରହିବ ପିଲାଙ୍କ ଅନଲାଇନ୍ ପାଠପଢ଼ା। ଏଣିକି 100% କର୍ମଚାରୀଙ୍କୁ ନେଇ ରାଜ୍ୟର ସମସ୍ତ ଉଚ୍ଚତର ଶିକ୍ଷାନୁଷ୍ଠାନ ଚାଲିବ। ଉଚ୍ଚଶିକ୍ଷା ବିଭାଗରେ କରୋନା ପାଇଁ ଲାଗୁ ହୋଇଥିବା ରୋଷ୍ଟର ବ୍ୟବସ୍ଥା ବନ୍ଦ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ଫେବୃଆରୀ 1ରୁ ଆସିବାକୁ ଥିବାବେଳେ କରୋନା କଟକଣା ଅନୁଯାୟୀ ସମସ୍ତ ଶିକ୍ଷାନୁଷ୍ଠାନ ପରିଚାଳନା କରିବାକୁ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନି। ପୂର୍ବପରି ପିଲାମାନଙ୍କ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଓ ଗଞ୍ଜାମ ବ୍ରହ୍ମପୁର ଲେଟର ନମ୍ବର ରହିଛି 1465, ଡେଟେଡ୍ ରହିଛି 2/2/2022। ଲେଟରଟି କରାଯାଇଛି to the headmaster or headmistress, all type of high schools under Berhampur and Chhatrapur sub division. Subject ଅଛି issue of appointment orders of polling personnels for general election to PRI 2022। Panchayat ନିର୍ବାଚନ ପାଇଁ ପୋଲିଂ ଅଫିସରମାନଙ୍କୁ ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରିବା ଲାଗି ଲେଟରଟି କରାଯାଇଛି। ରେଫରେନ୍ସ ରହିଛି କଲେକ୍ଟରେଟ୍ ଲେଟର ନମ୍ବର 471, ଡେଟେଡ୍ 29/1/2022। ତ ପୋଲିଂ ଅଫିସରମାନଙ୍କୁ 3/2/2022 ସୁଦ୍ଧା ଆପଏଣ୍ଟମେଣ୍ଟ ଅର୍ଡର ଇସ୍ୟୁ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି ଗୋଟେ ବ୍ରେକିଂ ନ୍ୟୁଜ୍। ଆସନ୍ତା 2 ମାସ ଭିତରେ ଖୋଲ ସ୍କୁଲ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା 2 ମାସ ଭିତରେ ସ୍କୁଲ ଖୋଲିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତ ନିଶ୍ଚିତ ଭାବରେ ଏଇ ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।